ଶେଫାଲି ଜରିୱାଲାଙ୍କ ହଠାତ୍ ମୃତ୍ୟୁ ଅଭିନେତ୍ରୀଙ୍କ ଫ୍ୟାନ୍ସ, ବନ୍ଧୁ ଏବଂ ପରିବାରକୁ ଆଶ୍ଚର୍ଯ୍ୟ କରିଦେଇଛି। ଚତୁର୍ଥ ପର୍ଯ୍ୟାୟ କର୍କଟ ରୋଗରେ ପୀଡ଼ିତ ଏହି ଅଭିନେତ୍ରୀଙ୍କ ମା ବାପା ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଝିଅ ଆଉ ଦୁନିଆରେ ନାହିଁ। ଅଭିନେତ୍ରୀ ଗତ ରାତିରେ 42 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ବର୍ତ୍ତମାନ ମୃତ୍ୟୁର କାରଣ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ଫରେନ୍ସିକ୍ ଦଳ ଓ ପୋଲିସ ଏବେ ତଦନ୍ତରେ ନିୟୋଜିତ ଅଛନ୍ତି। ତେବେ ତାଙ୍କ ବନ୍ଧୁମାନେ ଶେଫାଳୀଙ୍କ ବିଷୟରେ ଅନେକ କିଛି ଲେଖିଛନ୍ତି। ସେ ଜଣେ ଜୀବନ୍ତ ବ୍ୟକ୍ତି ଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ଶେଫାଲି ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ ଆଉ ସେ ମା ହେବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ନିଜେ ଛୁଆ ଜନ୍ମ କରିବାକୁ ଚାହୁଁନଥିଲେ ଶେଫାଳି। ଶେଫାଲି ଜରିୱାଲା ମା ହେବାକୁ ଚାହୁଁଥିଲେ। ସେ ଏବଂ ତାଙ୍କ ସ୍ୱାମୀ ପରାଗ ଏକ ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଏହି ଧାରଣା ବହୁତ ଛୋଟ ବୟସରୁ ଥିଲା, କିନ୍ତୁ ପିଲାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାର ପ୍ରକ୍ରିୟା ଏତେ ଲମ୍ବା ଥିଲା ଯେ ସେ ବଞ୍ଚିବା ସମୟରେ ଏହି ଇଚ୍ଛାକୁ ପୂରଣ କରିପାରିଲେନି। ଶେଫାଲି ଏକ ସାକ୍ଷାତକାରରେ କହିଥିଲେ, ସେ ନିଜ ଛୁଆ ଚାହୁଁନାହାନ୍ତି, ସେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଚାହୁଁଛନ୍ତି। ଏନେଇ ସେ ତାଙ୍କ ପରିବାର ସହ କଥା ହୋଇଥିଲେ। ତେବେ ପ୍ରଥମେ ତାଙ୍କ ବାପା ଏଥିରେ ରାଜି ହୋଇନଥିଲେ। କହିଥିଲେ, ପ୍ରଥମେ ନିଜ ସନ୍ତାନ କର, ଏହାପରେ ଦ୍ୱିତୀୟ ସନ୍ତାନକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବ। ମୁଁ ଦ୍ୱିତୀୟ ସନ୍ତାନକୁ ଗ୍ରହଣ କରିପାରିବି। ତେବେ ତାଙ୍କ ବାପା ଚାହୁଁନଥିବା ବେଳେ ସେ କିନ୍ତୁ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଚାହୁଁଥିଲେ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିଲେ। ତେବେ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ 2ରୁ 3 ବର୍ଷ ସମୟ ଲାଗିଥାନ୍ତା। ତେବେ ତା ପୂର୍ବରୁ ହିଁ ଆରପାରିକୁ ଚାଲିଗଲେ ଅଭିନେତ୍ରୀ ଶେଫାଳି। ତେବେ ସେ ପିଲାମାନଙ୍କୁ ଖୁବ୍ ଭଲ ପାଉଥିବା ବେଳେ ନିଜେ ମା ହୋଇପାରିଲେନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।